ଏବେ ବି ଆସିଲା ଓଡ଼ିଶା ପିଲାଙ୍କ ପାଇଁ ଭାରତୀୟ ଡାକ ବିଭାଗ ତରଫରୁ ବମ୍ପର ଭର୍ତ୍ତି। ଆପଣମାନଙ୍କ ପାଇଁ କେବଳ ଦଶମ ପାସ୍ କରିଛନ୍ତି, 15,475ଟି ପଦବୀରେ ଭ୍ୟାକେନ୍ସି ରହୁଛି, ଯାହାକୁ ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ମହିଳା ଓ ପୁରୁଷ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଭ୍ୟାକେନ୍ସି ରହୁଛି। କେଉଁ ଜିଲ୍ଲାରେ କେତେ ପଦବୀରେ ଭ୍ୟାକେନ୍ସି ରହୁଛି, ତା ସହିତ ଦେଖନ୍ତୁ, ଆମେ ଯଦି ଏଇଠିରେ ପ୍ଲସ୍ ପଏଣ୍ଟ ଯଦି ଦେଖିବା, ଦେଖନ୍ତୁ, କେବଳ ଦଶମ ପାସ୍ ରଖାଯାଇଛି। ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି ଏବଂ ଡାକ ବିଭାଗରେ ରିକ୍ରୁଟମେଣ୍ଟ ପାଇବା ପାଇଁ ଚାହାନ୍ତି, ଆପଣମାନେ ପୋଷ୍ଟମ୍ୟାନ୍ ହେବା ପାଇଁ ଚାହାନ୍ତି, MTS ହେବା ପାଇଁ ଚାହାନ୍ତି, LDC ହେବା ପାଇଁ ଚାହାନ୍ତି, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ସର୍ବପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ କେମିତି ଏହାର ନୋଟିଫିକେସନ୍ PDFକୁ ଆପଣମାନେ ଡାଉନଲୋଡ଼ କରିବେ, ଦେଖନ୍ତୁ। ସର୍ବପ୍ରଥମେ ଡାଇରେକ୍ଟଲି ଆପଣଙ୍କୁ ଏହି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଏହା ହେଉଛି ଅଫିସିଆଲ ୱେବସାଇଟ୍। ଏହି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣମାନେ ଏହାର ନୋଟିଫିକେସନ୍ PDFକୁ ଡାଉନଲୋଡ଼ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ, କର୍ଣ୍ଣରରେ ରହୁଛି ନୋଟିଫିକେସନ୍। ତ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ନୋଟିଫିକେସନ୍ ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କ ପାଇଁ ସାର୍କିଲ୍ ସିଲେକ୍ସନ୍ କରି ଆପଣମାନେ ଏହାର ନୋଟିଫିକେସନ୍ PDFକୁ ଏମିତି ଡାଉନଲୋଡ଼ କରିପାରିବେ। ଆପଣମାନେ ଯେତେବେଳେ ନୋଟିଫିକେସନ୍ PDFକୁ ଡାଉନଲୋଡ଼ କରୁଛନ୍ତି, ଦେଖନ୍ତୁ, ଆପଣଙ୍କ ପାଇଁ ଏହିପରି ଅପସନ୍ ଆସିଯିବ, ଯାହାଫଳରେ ଆପଣମାନେ ସମସ୍ତେ, ଉଭୟ ମହିଳା ଓ ପୁରୁଷ, ଆପଣମାନେ ଚେକ୍ କରିଥିବେ ଆପଣମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି କି ନାହିଁ। ଯଦି ଏଲିଜିବଲ୍ ଅଛନ୍ତି, ଆପଣମାନେ ସମସ୍ତେ ସାରା ଓଡ଼ିଶାର candidate, both male and female, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏଥିରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କେବଳ ଦଶମ ପାସ୍ ରଖାଯାଇଛି। ଏହାର ଅର୍ଗାନାଇଜେସନ୍ ନେମ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ ଆପଣଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ପୋଷ୍ଟ ନେମ୍ ଯଦି ଆମେ ଦେଖିବା, postal assistant, sorting assistant, postman mail guard ପଦବୀରେ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, 15,475ଟି ପଦବୀରେ ଭ୍ୟାକେନ୍ସି ରହିଛି। ଜବ୍ ଲୋକେସନ୍ ରହିବ ଅଲ୍ ଓଭର୍ ଇଣ୍ଡିଆରେ ରହିବ। ଓଡ଼ିଶାରେ ମଧ୍ୟ ଏଥିରେ ବମ୍ପର ଭର୍ତ୍ତି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣମାନେ indianpost.gov.in login କରି ଆପଣମାନେ ଆବେଦନ କରିପାରିବେ। ଆମେ ଯଦି ଏହାର ଭ୍ୟାକେନ୍ସି ଡିଟେଲ୍ସ ଦେଖିବା, ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ଏଥିରେ ପୋଷ୍ଟମ୍ୟାନ୍, ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ 5228 ପଦବୀରେ ଭ୍ୟାକେନ୍ସି ରହୁଛି। ପୋଷ୍ଟମ୍ୟାନ୍ ଏବଂ ମେଲଗାର୍ଡ଼ ପାଇଁ 7114 ପଦବୀରେ ଭ୍ୟାକେନ୍ସି ରହୁଛି। LDC and PAO ପାଇଁ 901 ପଦବୀରେ ଭ୍ୟାକେନ୍ସି ରହୁଛି ଏବଂ MTS ପାଇଁ 2127 ପଦବୀରେ ଭ୍ୟାକେନ୍ସି ରହୁଛି। ସର୍ବମୋଟ ଆପଣଙ୍କର ଭ୍ୟାକେନ୍ସି ରହୁଛି 15,475ଟି ପଦବୀରେ ଭ୍ୟାକେନ୍ସି ରହୁଛି। ଆମେ ଯଦି ଏଥିରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଆପଣମାନେ କେବଳ 10 ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, ଏହାକୁ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏବଂ ବୟସ ଯଦି ଆମେ ଦେଖିବା, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ଯଦି ଦେଖିବା 28 ବର୍ଷ। ଏବଂ ଆପଣମାନଙ୍କର MTS ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ଏଥିରେ କେବଳ ଆପଣଙ୍କର ମିନିମମ୍ ବୟସ 18 ରହିବ, ମ୍ୟାକ୍ସିମମ୍ 40 ବର୍ଷ ରହିବ। ଏଜ୍ ରିଲାକ୍ସେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଇଛି, ଯେଉଁଥିରେ ଆପଣମାନେ ଯଦି ଦେଖନ୍ତୁ SC category କିମ୍ବା ST category କିମ୍ବା OBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯିବ। ସାଲାରୀ କଥା ଯଦି ଆମେ ଦେଖିବା, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଦେଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ 25,000 ପର ମନ୍ଥ ସାଲାରୀ ରହିବ। ପୋଷ୍ଟମ୍ୟାନ୍ ମେଲଗାର୍ଡ଼ ପାଇଁ 21,000 ରହିବ। LDC ପାଇଁ 19,900 ରହିବ ଏବଂ MTS ପାଇଁ 18,000 ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଏଥିରେ ଆବେଦନ କରିବା ପାଇଁ ଚାହାନ୍ତି, ଏଥିରେ ଆପଣଙ୍କ ଆପ୍ଲିକେସନ୍ ଫିସ୍ ରହୁଛି 100 ଟଙ୍କା ମାତ୍ର। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଅନଲାଇନ୍ ଜରିଆରେ ଆପଣମାନେ ପେମେଣ୍ଟଟି ବୁଝିପାରିବେ। ଆପଣମାନେ ଯଦି SC category କିମ୍ବା ST କିମ୍ବା ଫିମେଲ୍ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣମାନେ ସମସ୍ତେ ମାଗଣାରେ ଆପ୍ଲାଏ କରିପାରିବେ। ଆପଣମାନେ UR କିମ୍ବା OBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି ଏବଂ ମେଲ୍ରେ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ କେବଳ ଆପ୍ଲିକେସନ୍ ଫିସ୍ 100 ଟଙ୍କା ଦେବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଅନଲାଇନ୍ ଥ୍ରୁରୁ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୁରୁ ଆପଣମାନେ ପେମେଣ୍ଟଟି ବୁଝିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣଙ୍କର ଆବେଦନ ପ୍ରକ୍ରିୟା ଯଥାଶୀଘ୍ର ଏଇ ଫେବୃଆରୀ 20 ଠାରୁ ଆପଣଙ୍କର ଆବେଦନ ପ୍ରକ୍ରିୟାଟି ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି, କାରଣ ଓଡ଼ିଶା ପୋଷ୍ଟାଲ ତରଫରୁ ମଧ୍ୟ ବମ୍ପର ଭର୍ତ୍ତି ରହିଛି। ଧନ୍ୟବାଦ।